ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବଢ଼ିଆ ଶାନଦାର ଭିଡ଼ିଓ ନେଇକି ଆସିଛି। ଆପଣଙ୍କୁ କିଛି କରିବାର ନାହିଁ, ଏଠି ଲାଇକ୍ କରିଦିଅନ୍ତୁ। ଆମ ଟାର୍ଗେଟ ରହୁଛି 30,000 ଲାଇକ୍। ସମସ୍ତେ ଗୋଡ଼େଇ ଗୋଡ଼େଇକି ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓରେ ବଢ଼ିଆ ଟ୍ୱିଷ୍ଟ ଅଛି, ଶେଷ ଯାଏଁ ଦେଖନ୍ତୁ।
କ'ଣ ସାଙ୍ଗ, ରିଲ୍ସ କରିବି ବୋଲି କହିକି ଇଟା ଭାଟିକି ନେଇ ଆଇଲୁ?
ଆବେ, ରିଲ୍ସଟା ତୋର ଇଟା ଭାଟିରେ ହିଁ ଭାଇରାଲ ହବ, କାହିଁକି ନା ଝିଅଙ୍କ ଭଳିଆ ତୋର ତ ଅଣ୍ଟା ପିଠି ନାହିଁ, ଆଉ ଝିଅଙ୍କ ଭଳିଆ ତୁ ତ ସେମିତି ଷ୍ଟାଇଲ ମାରିକି ଭିଡ଼ିଓ କରିପାରିବୁନି। ତେଣୁ କରି ତୋର ଏଇ ଯୋଉ କଙ୍କଡ଼ା ଗାତ ଭଳିଆ ମୁହଁକୁ ଆଗେ ସଫା କର, ତାପରେ ଯାଇକି ରିଲ୍ସ କରିବୁ, ବୁଝିଲୁ? ରିଲ୍ସ ଆମେ ଦି ଜଣ କରିବୁ, ତୁ କ୍ୟାମେରା ଧରିବୁ। ଚାଲ।
ଟନ୍ କର ଟକର ଟକ ଡୁମ ଡୁମ ଟନ୍ କର ଟକର ଟକ ଡୁମ ଡୁମ ଟନ୍ କର ଟକର ଟକ ଡୁମ ଡୁମ ଟନ୍ କର ଟକ ଡନ୍ କର ଟକର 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 ଟକ ଡଙ୍ଗି।
ଆବେ ସାଙ୍ଗ, ଏ ଭୟଙ୍କର ଜଙ୍ଗଲକୁ କଣ ନେଇ ଆଇଲୁ ରିଲ୍ସ କରିବାକୁ?
ଆବେ, ତୁ ଏମିତି ଡରୁଛୁ କ'ଣ ବେ? ତୋ ବାପା ବା ଏ ଜଙ୍ଗଲରେ ଗୋଟେ ଝିଅ ସହିତ ଧରା ପଡ଼ିଥିଲା। ବିଶ୍ୱାସ କରିବୁନି, ଗାଁ ଲୋକ ଗୋଡେଇଲେ ତୋ ବାପାକୁ, ତୋ ବାପା ଗୋଟେ ଏଡ଼ିକି ଶାଳ ପତ୍ରଟେ ଏଇଠି ଦେଇକି ଦୌଡ଼ି ଦୌଡ଼ି ପଳେଇଲା। ହଁ, ବାପ ଖିଲାଡ଼ି ପୁଅ ଅନାଡ଼ି।
ହେଲେ ଭାଇ, ମତେ କିନ୍ତୁ ଏ ଜଙ୍ଗଲରେ ଜମା ଡର ମାନୁନି।
କେମିତି ଡର ଲାଗିବ? ତୁ ଭାଇ ଜଙ୍ଗଲରେ ଜନ୍ମ ହେଇଛୁ। ହଁ, ଗୋଟେ ମାଇ ବାଘଟେ ତୋ ମୁହଁକୁ ଚାଟୁଥିଲା। ବିଶ୍ୱାସ କରିବୁନି, ଗାଁ ଲୋକ ସବୁ ବାଡ଼ି ଧରି ଗୋଡେଇଲେ ବୋଲି ସେ ବାଘ ଦୌଡ଼ି ପଳେଇଲା। ଆଉ ତାପରେ ତତେ ଆମ ଗାଁ ଲୋକ ନେଇ ଲାଳନ ପାଳନ କଲେ। ଶୁଣ ସାଙ୍ଗମାନେ, ଏ ଜଙ୍ଗଲରେ ଗୋଟେ ବଡ ଉଇ ହୁଙ୍କା ଅଛି, ଯୋଉଥିରେ କି ଆମେ ରିଲ୍ସ କଲେ ରାତାରାତି ଭାଇରାଲ ହେଇପାରିବା। ତେଣୁ କରି ମୋ କଥା ମାନ, ସେ ହୁଙ୍କାକୁ ଚାଲ। ଆବେ କଣ ବେ, କାର୍ତ୍ତିକ ମାସେ କୁକୁର ଭଳିଆ କୁଣ୍ଡେଇ କାଣ୍ଡେଇ ହଉଛୁ?
କିଏ ଜାଣେ ଭାଇ, ଖାଲି କୁଣ୍ଡେଇ କାଣ୍ଡି ଜୋର ହଉଛି।
ଆବେ ସାଙ୍ଗ, ତୁ ଗାଧେଇଲା ବେଳେ କଣ ୟୁଜ୍ କରୁଛୁ?
ଆରେ, ଯୋଉଟା ସମସ୍ତେ ୟୁଜ୍ କରନ୍ତି ସେଇ ସାବୁନ।
ସାବୁନ? ଆଚ୍ଛା, ତମ ଘରେ କଣ ସମସ୍ତେ ଗୋଟିଏ ସାବୁନ ୟୁଜ୍ କରନ୍ତି?
ହଁ।
ଆବେ ପାଗଳ, ଗୋଟିଏ ସାବୁନ ଯଦି ତମ ବଂଶ ସାରା ୟୁଜ୍ କରିବ, ଏମିତିଆ ହବ।
ଆରେ, ମୋ କଥା ଛାଡ଼, ତୁ କଣ ଆଜି ଏତେ କୁଲ ଦେଖା ହଉଛୁ ଆଉ ମୁଡ୍ ବି ଭଲ ଲାଗୁଛି?
ଆରେ ଭାଇ, ସେମିତି କିଛି ନାହିଁ। ମୁଁ ୟୁଜ୍ କରୁଛି ମୁସ୍ତାକର 3 in 1 ocean body wash, ସେଥିପାଇଁ ମୁଁ ଏମିତିଆ ଦେଖାଯାଉଛି।
ବଡି ୱାଶ, ସେଟା ପୁଣି 3 ଇନ୍ 1? ମତେ ବି ଆ ବିଷୟରେ ଟିକେ କହ।
ଆରେ ତୁ ତୋର ଫେସ୍, ବଡି ଆଉ ହେୟାର ତିନିଟାଙ୍କ ୟା ଦେହରେ ୟୁଜ୍ କରିପାରିବୁ, ମାନେ ତୋର ତିନିଟାଙ୍କ ଫାଇଦା ଏଇ ଗୋଟିଏରେ।
ଆରେ ବାহ!
ଆରେ ଏଇ ବଡି ୱାଶରେ ଆଲୋଭେରା ଅଛି, ଯୋଉଟା କି ତୋ ଡ୍ୟାମେଜ ସ୍କିନ୍ କୁ ଠିକ କରିବାରେ ହେଲ୍ପ କରିବ। ଆଉ ଏଥିରେ ଭିଟାମିନ୍ ଇ ଅଛି, ଯୋଉଟା କି ତୋ ସ୍କିନ୍ କମ୍ପ୍ଲେକ୍ସନ କୁ ବ୍ରାଇଟ୍ କରିବାରେ ହେଲ୍ପ କରିବ। ଆଉ ଏଥିରେ ମେନ୍ଥଲ ବି ଅଛି, ଯୋଉଟା କି ତୋ ସ୍କିନ୍ ର ଭିତରୁ ନରିଶ କରିବ ଆଉ ତୋ ପୁରା ଦିନ କୁଲ ଆଉ ଫ୍ରେଶ ରଖିବ। ଆଉ ସବୁଠୁ ବଢିଆ କଥା, ଇଏ ସବୁ ସ୍କିନ୍ ପାଇଁ ସୁଇଟେବୁଲ।
ଆରେ ବାহ ଭାଇ, ଏଟା ତୁ କୋଉଠୁ ଆଣିଲୁ?
ଆରେ ମୁଁ ଏଟାକୁ ଅନଲାଇନରୁ ମଗେଇଛି। ତୋର ଯଦି ଅର୍ଡର କରିବାର ଅଛି, ମୋ ଡେସ୍କ୍ରିପସନରେ ପିନ୍ କମେଣ୍ଟରେ ଅଛି, ଯାଇକି ଅର୍ଡର କର ଆଉ ୟୁଜ୍ କର, ତ ରେଜଲ୍ଟ ପାଇବୁ।
ମୁଁ ଆଜି ତାକୁ ଅର୍ଡର କରିବି।
ତ ଆପଣମାନେ ବି ଲେଟ୍ କରନ୍ତୁନି, ମୁସ୍ତାକର ଏଇ 3 ଇନ୍ 1 ବଡି ୱାଶକୁ ୟୁଜ୍ କରନ୍ତୁ ଆଉ ରେଜଲ୍ଟ ପାଆନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି ଆଉ ପିନ୍ କମେଣ୍ଟରେ ଲିଙ୍କ ଅଛି। ମୁଁ ବି ଏଟାକୁ ପର୍ସନାଲ ୟୁଜ୍ କରୁଛି, ଯାଆନ୍ତୁ ୟୁଜ୍ କରନ୍ତୁ। ହଉ ଚାଲ, ଆମେ ସେଇ ହୁଙ୍କା ପାଖକୁ ଯିବା। ବେ ହେଇବେ, ଦେଖ ଦେଖ, ଗୋଟେ ବାବାଟେ ସେଠି ବସିଛି। ତମେ ଗୋଟେ କାମ କର, ରିଲ୍ସଟା ଖୋଲ, ବାବା ସଲେଇଲେ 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 ସେ ଗୀତଟା ନଗା, ମୁଁ ସେଠି ଯାଇକି ଗୋଟେ ରିଲ୍ସ କରିଦଉଛି, ଅଟୋମେଟିକ ଭାଇରାଲ ହବ। ଆସ।
ଦୁଷ୍ଟ, ତୁମ ତପସ୍ୟା ଭଙ୍ଗ କରୁଛୁ। କାଲି ହେଉଛି ଅମାବାସ୍ୟା, ମୁଁ ତୋତେ ଅଭିଶାପ ଦଉଛି, କାଲି ତୋ ଜନ୍ମ କଲା ବାପାଙ୍କର ମୃତ୍ୟୁ ହବ।
ବେ ସାଙ୍ଗ, ଆଙ୍କ ଅଭିଶାପ ସତରେ କାମ ଦିଏ। ଏବେ କଣ କରିବା?
କାମ ଦିଏ ତାହେଲେ ଆମେ କ'ଣ ପାଇଁ ଅଛନ୍ତି? ଆମେ ଥାଉ ଥାଉ ବାପା ମରିଯିବେ। ସାଙ୍ଗ, ମୋ କଥା ମାନ।
କାଲି ତୁ ଗୋଟେ ଦିନ ଖାଲି ଟାଇମ ଦେ। କାଲି ଆମେ ମିଶିକି ବାପାଙ୍କୁ ଏମିତି ସିକ୍ୟୁରିଟି ଦବା ଯେମିତି ବାପାଙ୍କ ମୁଣ୍ଡରୁ ଗୋଟେ ବି ବାଳ ନ ଝଡ଼େ। ହେଲା, ଦେଖିବା ୟା ଅଭିଶାପରେ କେମିତି ମୋ ବାପା ମରୁଛନ୍ତି। ଚାଲ।
ହଇରେ ଶଳେ, ତମକୁ କିଏ କହିଲା ତ ଜଙ୍ଗଲ ଭିତରୁ ଯାଇ ଭିଡ଼ିଓ କରିବା ପାଇଁ? ତମେ ତ ଭିଡ଼ିଓ କଲ କଲ, ସେ ପୁଣି ମତେ ଅଭିଶାପ ଦେଇଦେଇଛି। ଏ ପୁଅ, ସତରେ କଣ ମୁଁ ଆଜି ମରିଯିବି? ସେଇ ଟେନସନରେ ମୁଁ ତିନି ଥର ଝାଡ଼ା ଯାଇସାରିଲିଣି।
ବାପା, ତମେ ଆଉ ସେ ଫଟା ବଡରା ପତଳା ଭଳିଆ ଥର ନା। ଆମେ ତିନି ସାଙ୍ଗ ତମ ପ୍ରୋଟେକ୍ସନରେ ଅଛୁ।
ବାକ୍ ଶଳା, ସେଦିନ ଯଦି ରାତିରେ ପ୍ରୋଟେକ୍ସନଟା ନେଇଥାନ୍ତି, ତୋ ଭଳିଆ ଅଜ୍ଞାନିଆ ଛୁଆ ଜନ୍ମ ହେଇନଥାନ୍ତା। ବୋଉଲ, ମତେ କାହିଁ ଲାଗୁଛି ମୁଁ ଆଉ ବଞ୍ଚିବିନି। ଯମଦୂତ ଗୁଡ଼ା ମତେ ଦେଖାଇଲେଣି ଭାଇ। ଚାଲ।
ବାପା, ମତେ ଲାଗୁଛି ସେ ଅଭିଶାପରେ ମରିବା ପୂର୍ବରୁ ତମେ ଏ ହାର୍ଟଚୋକରେ ମରିଯିବ। ଏତେ ଡରୁଛ କଣ ଯେ? ବାପା, ତମେ ଜମା ଡରନି, ଆମେ ତିନି ଜଣ ତମକୁ ପୁରା ଜଗିକି ବସିଛୁ। ଗୋଟେ କି ମାଛି ତମ ଦେହରେ ବସେଇ ଦବୁନି। ହେଲା, ଚୁପଚାପ ବସ, କିଛି ହବନି ତମର। ଦେଖିବା ତା ଅଭିଶାପ କେମିତି କାମ କରୁଛି।
ହରି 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 ହରି, ମଲି ମଲି ମଲି। ଆଉ ଗୋଟେ ସେକେଣ୍ଡ ଲେଟ୍ ହେଇଥିଲେ ସେ ମୁଣ୍ଡରେ ଡାବଡ଼ା ପଡ଼ି ପୁରା ଦହି ଚଲେଇ ଦେଇଥାନ୍ତା।
ବାପା, ତମେ ଜମା ଟେନସନ ନିଅନି। ଦେଖିଲ ଆମେ ତମକୁ କେମିତି ପ୍ରୋଟେକ୍ସନ ଦେଲୁ, ସେମିତି ଆଜି ଦିନ ସାରା ତମକୁ ମରଣରୁ ଆମେ ବଞ୍ଚେଇବୁ। ଓକେ? ଶୁଣ, ତମେ ଆଉ ରୋଷେଇ ବୋଷେଇ ବି କର ନା, ପୁଣି ଗ୍ୟାସ ସିଲିଣ୍ଡର ଫାଟିବ, ତମେ ପୁଣି ଠୋ ହେଇଯିବ। ମୁଁ ହୋଟେଲକୁ ଯାଉଛି, ହୋଟେଲରୁ ଖାଇବା ଘେନିକି ଆଣୁଛି। ଓକେ, ତମେ ଦି ଜଣଙ୍କୁ ଜଗିଥାଅ। ହେଲା, ଉଠବେ। ତମେ ଦି ଜଣ ଏଠି, ବାପା କୁଆଡ଼େ ଗଲେ?
ହେ, ତମ ବାପା ଗୋଟେ ପେଟ କାଙ୍ଗାଳିଆ, ଯେତେ ମନା କଲି ସେ ପଳେଇଲେ ବଜାରକୁ ଖାଇବା ପାଇଁ, ଆଉ ତମେ ଲେଟ୍ କଲ।
କଣ ବଜାର ପଳେଇଲେ ଖାଇବା ପାଇଁ? ଆଜି ଫାଇନାଲ ମରିବେ, କିଛି ମାନୁନାହାନ୍ତି ସେ ଲୋକ।
ଶଳା ମୋର ଯାଇଛି ଖାଇବା ଆଣିବା ପାଇଁ, ଶଳା ଯଦି ଭୋକରେ ମରିଯାଇଥାନ୍ତି। ଯାହା ହଉ, ଅରୁଆ ଭାତକୁ ଡାଲମା, ତା ସହ ଖଟା ଟିକେ, ମଜା ଆସିଗଲା। ଆଉ ଓହୋ, ରୁଚି ବଞ୍ଚେଇ ଦେଲା।
ରୁଚି ନୁହେଁ, ମୁଁ ବଞ୍ଚେଇ ଦେଲି। ଚାଲ।
ଏ ବୋଉଲୋ, କାଲି ମୋର କାଳ ଦିନ ଥିଲା, ଯାହା ହଉ ବଞ୍ଚିଗଲି। ଆଉ ହଁ, ମୋ ପୁଅ ମତେ ବଞ୍ଚେଇଛି। ବାବା, ଶୁଣିଲ ଏଇଠିକି।
ବାପା, କଂଗ୍ରାଚୁଲେସନ, କାଲି ତମେ ମରୁ ମରୁ ବଞ୍ଚିଗଲ, ଆଉ ସେଇ ଖୁସିରେ ଆଜି।
ହଁ, କୁଆଡ଼େ କାହିଁକି ଦେବ, ପୁଅ ମତେ ବଞ୍ଚେଇଛି। ଆଉ ଆଜି ବାପ ପୁଅ ସାଙ୍ଗ ହେଇକି ପିଇବା ହେଲା।
ହଁ, ବାପ ପୁଅ ସେଠି କୁଣ୍ଡା କୁଣ୍ଡି ହେଇ ଗଡ଼ି ଯାଅ। ସତ କଥା କଣ ହେଇଛି ଜାଣିଛ ନା? ସେ ବାବା ଅଭିଶାପ ଅନୁସାରେ ତମ ସେ ପଡ଼ିଶା ଘର ସାହୁ ବାବୁ ମରିଯାଇଛନ୍ତି।
ତା ମାନେ କଣ ବୁଝିଲ?
ତା ମାନେ ସେ ସାହୁ ବୁଢା ତୋ ମା ସହିତ ମୋଏ ମୋଏ କରିଦେଇଥିଲା।
ମୋଏ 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 ମୋଏ। ଭିଡ଼ିଓ ଭଲ ଲାଗିଲା ନା? ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁତ ସାରା ଲାଇକ୍ କରନ୍ତୁ। ଆମର ଲାଇକ୍ର ଟାର୍ଗେଟ ରହୁଛି 30,000। ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣ ରହିବାକୁ ଚାହୁଁଛନ୍ତି ଫ୍ରେଶ୍ ଆଣ୍ଡ ହାଇଡ୍ରେଟେଡ୍, ତ ମୋ ଭଳି ୟୁଜ୍ କରନ୍ତୁ ମୁଷ୍ଟାକର ଓସିଆନ୍ ବଡି ୱାଶ। ସତ କହୁଛି ସାଙ୍ଗମାନେ, ବହୁତ ହି ରିଫ୍ରେସିଂ ଆଉ କୁଲ୍ ଫିଲ୍ କରାଇବ ଆପଣଙ୍କୁ। ତ ଯାଆନ୍ତୁ, ଡେସ୍କ୍ରିପସନରେ ଆଉ ପିନ୍ କମେଣ୍ଟରେ ଲିଙ୍କ୍ ଅଛି, ଆଉ ତା ସହିତ ଯାଇକି ମୁଷ୍ଟାକର ୱେବସାଇଟ୍ରୁ ଅର୍ଡର କରନ୍ତୁ ଏ ବଡି ୱାଶ ଆଉ ୟୁଜ୍ କରିକି ମୋତେ କୁହନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ନୂଆ ଏକ ଭିଡ଼ିଓରେ।